କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆଇପିଏଲ୍ର 68ତମ ମ୍ୟାଚ୍ରେ ଆରସିବିର ରୋମାଞ୍ଚକର ବିଜୟ। ଚେନ୍ନାଇକୁ 27 ରନ୍ରେ ହରାଇ ପ୍ଲେ ଅଫ୍ର ବେଙ୍ଗାଲୁରୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ହଁ ଦର୍ଶକ ବନ୍ଧୁ, ମନରେ ଏକାଗ୍ରତା, ଧୈର୍ଯ୍ୟ ଓ ସାହସ ରଖିଥିଲେ ସଫଳତା ନିଶ୍ଚୟ ମିଳିବ, ଯାହା କରି ଦେଖାଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଖରାପ ପ୍ରଦର୍ଶନ ଯୋଗୁଁ ପଏଣ୍ଟ ଟେବୁଲରେ ଶେଷରେ ରହିଥିବା ଆରସିବି ଆଇପିଏଲ୍ର ଚତୁର୍ଥ ଟିମ୍ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଅସମ୍ଭବକୁ କେମିତି ସମ୍ଭବ କରାଯାଇପାରେ, ତାହା କରି ଦେଖାଇଛି ଡୁପ୍ଲେସିସ୍ ବାହିନୀ। 18 ନମ୍ବର ଦଳ ପାଇଁ ଲକି ସାବ୍ଯସ୍ତ ହୋଇଛି। ପୂର୍ବ ରେକର୍ଡ ବଜାୟ ରଖିଲା ଆରସିବି। ଆଇପିଏଲ୍ର 68ତମ ମ୍ୟାଚ୍ରେ ଚେନ୍ନାଇକୁ 27 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ପ୍ରବେଶ କରିଛି ବେଙ୍ଗାଲୁରୁ। ଟ୍ରଫି ହାତେଇବାରେ ମଉଳି ଯାଉଥିବା ସ୍ୱପ୍ନ ଏବେ ପୁଣି ତାଜା ହୋଇଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବିରାଟ, ଡୁପ୍ଲେସିସ୍ ଓ ପାଟିଦାରଙ୍କ ଲଢୁଆ ବ୍ୟାଟିଂ ଦେଖିବାକୁ ମିଳିଥିଲା। ପ୍ଲେ ଅଫ୍ରେ ପ୍ରବେଶ କରିବା ପାଇଁ ଶନିବାର ଦିନ ସନ୍ଧ୍ୟାରେ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଓ ସିଏସ୍କେ ମଧ୍ୟରେ ମୁକାବିଲା ହୋଇଥିଲା। ହଳଦିଆ ଓ ନାଲି ରଙ୍ଗର ଜର୍ସି ଛାଇ ଯାଇଥିଲା ଷ୍ଟାଡିୟମରେ। ବର୍ଷା ହୋଇଥିଲେ ମଧ୍ୟ ମ୍ୟାଚ୍ ପ୍ରତିବାଧକ ସାଜିନଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ସିଏସ୍କେ। ବ୍ୟାଟିଂ ପାଇଁ ବେଙ୍ଗାଲୁରୁକୁ ଆମନ୍ତ୍ରଣ କରିଥିଲା। 20 ଓଭରରେ ଦଳ 5ଟି ୱିକେଟ୍ ହରାଇ 218 ରନ୍ କରିଥିଲା। ଓପନିଂ ଯୋଡ଼ି ଭାବେ ପଡ଼ିଆକୁ ଓହ୍ଲାଇଥିଲେ କୋହଲି ଓ ଡୁପ୍ଲେସିସ୍। ଏହାପରେ ଆରମ୍ଭ ହୋଇଥିଲା ଷ୍ଟାଡିୟମରେ ଛକା ଚୌକାର ବର୍ଷା। ଲାଗୁଥିଲା ଯେମିତି ଭାଗ୍ୟ ଆରସିବିକୁ ସାଥ ଦେଉଛି। ବିରାଟ କୋହଲି 47 ରନ୍ କରି ଆଉଟ୍ ହୋଇଥିବା ବେଳେ ଡୁପ୍ଲେସିସ୍ 54, ରଜତ ପାଟିଦାର 41 ରନ୍, କ୍ୟାମେରନ୍ ଗ୍ରୀନ୍ 38 ରନ୍, ଦିନେଶ କାର୍ତିକ 4 ରନ୍ ଓ ମ୍ୟାକ୍ସୱେଲ୍ 16 ରନ୍ କରିଥିଲେ। ପରେ 219 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଚେନ୍ନାଇ। ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରିଯାଇଥିଲେ ଋତୁରାଜ। ରଚିନ ରବୀନ୍ଦ୍ର ଧୂଆଁଧାର ବ୍ୟାଟିଂ କରି 66 ରନ୍ କରିଥିଲେ। 12 ଓଭର ପର୍ଯ୍ୟନ୍ତ ଲାଗୁଥିଲା ମ୍ୟାଚ୍ ଚେନ୍ନାଇ ସପକ୍ଷରେ, କିନ୍ତୁ ତାହା ବଦଳି ଯାଇଥିଲା। ରନ୍ କରିବାରେ ଫେଲ୍ ମାରିଥିଲେ ଡେରିଲ୍ ମିଚେଲ, ଶିବମ ଦୁବେ ଓ ମିଚେଲ ସାଣ୍ଟନର। ରବୀନ୍ଦ୍ର ଜାଡେଜା ଓ ମହେନ୍ଦ୍ର ସିଂ ଧୋନି ଧୂଆଁଧାର ବ୍ୟାଟିଂ କରି ଦଳକୁ ବିଜୟୀ ମୁହାଁ କରିଥିଲେ ମଧ୍ୟ ବିଜୟ ରନ୍ ଲକ୍ଷ୍ୟ ହାସଲ କରିବା ବେଳକୁ ଓଭର ସମାପ୍ତି ହୋଇଥିଲା। 20 ଓଭରରେ 7ଟି ୱିକେଟ୍ ହରାଇ 191 ରନ୍ କରିଥିଲା ସିଏସ୍କେ। ଶେଷରେ ପ୍ଲେ ଅଫ୍ ଦୌଡ଼ରୁ ସିଏସ୍କେ ଦଳ ବାଦ୍ ପଡ଼ିଥିଲା। ଜାଡେଜା 42 ରନ୍ ଓ ଧୋନି 25 ରନ୍ କରିଥିଲେ। ତେବେ ଆରସିବି ଏହି ମ୍ୟାଚ୍ଟିକୁ ଜିତି ପ୍ଲେ ଅଫ୍ରେ ପ୍ରବେଶ କରିଯାଇଛି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।